ଦିନେ ପ୍ରକୃତିମାତା ବହୁତ ପ୍ରସନ୍ନ ଥିଲେ। ଏତିକିବେଳେ ମା ଚାରିଗୋଡ଼ିଆ ଜୀବଜନ୍ତୁମାନଙ୍କୁ ଡକାଇ ଦୌଡ଼ ପ୍ରତିଯୋଗିତାରେ ଭାଗ ନେବାକୁ କହିଲେ। ଆଉ କହିଲେ, ଏ ପ୍ରତିଯୋଗିତାରେ ଯିଏ ପ୍ରଥମ ସ୍ଥାନ ଦଖଲ କରିବ ତାକୁ ମୁଁ ବର ଦେବି, ଯାହା ବଳରେ ସେ ଚାହିଁବା ମାତ୍ରେ ନିଜର ରଙ୍ଗ ବଦଳେଇ ପାରିବ। ବେଳ ବୁଡ଼ ସମୟ। ନିର୍ଦ୍ଧାରିତ ସମୟରେ ଚାରିଗୋଡ଼ିଆ ସମସ୍ତ ଛୋଟ ବଡ଼ ଜୀବଜନ୍ତୁମାନେ ଏକାଠି ହେଲେ। ଦୌଡ଼ ପ୍ରତିଯୋଗିତାର ଶୁଭ ଆରମ୍ଭ ହେଲା ଏକ ବିସ୍ତୀର୍ଣ୍ଣ ପଡ଼ିଆରେ। ସବୁ ପ୍ରତିଯୋଗୀମାନେ ଏକଜୁଟ ହେଲା ବେଳକୁ କୋଉଠି ଥିଲା କେଜାଣି ଏଣ୍ଡୁଅଟିଏ ଆଖି ପିଛୁଳାକେ ସେ ବାଟ ଦେଇ ବିଜୁଳି ବେଗରେ ଦୌଡ଼ିବାକୁ ଲାଗିଲା। ପୁଣି ଉଠିପଡ଼ି ଧାଇଁଆସିଲା ସେ ଆଗକୁ। ତା'ର ଏଭଳି ଅବସ୍ଥା ଦେଖି ପ୍ରାୟ ସବୁ ଜୀବଜନ୍ତୁ ଉପହାସ ଛଳରେ ହସିବାକୁ ଲାଗିଲେ। ଟାହିଟାପରା ହସ ଦେଖି ଏଣ୍ଡୁଅ ପାଟି ମେଲାଇ କହିଲା, ମୁଁ ବି ଚାରିଗୋଡ଼ିଆ ଜନ୍ତୁଟିଏ। ମୁଁ ଦୌଡ଼ ପ୍ରତିଯୋଗିତାରେ ଅଲବତ ଭାଗ ନେବି। ଏତକ କହି ସେ ଧାଡ଼ିରେ ଛିଡ଼ା ହେଲା। ଏଣ୍ଡୁଅ କଥା ଶୁଣି ସବୁ ଜୀବଜନ୍ତୁ ଠୋ ଠୋ ତାଳି ମାରି ବସିପଡ଼ିଲେ। ଆଗରୁ ପ୍ରକୃତିମାତା ସେଠି ଉପସ୍ଥିତ ଥାଆନ୍ତି। ଏଥିଲାଗି ବଡ଼ ଲମ୍ବା ଧାଡ଼ିଟିଏ ଚିହ୍ନିତ କରାଗଲା। ଫେର୍ 2 ଗଜ ଦୂରରେ ଥୁଆହେଲା ତିନୋଟି ଗୋଡ଼ଲଗା ଷ୍ଟୁଲଟିଏ। ପ୍ରକୃତିମାତା କହିଲେ, ତୁମେମାନେ ସବୁ ନିଜ ନିଜ ଜାଗା ଉପରେ ଠିଆ ହୋଇ ପ୍ରସ୍ତୁତ ହୋଇଯାଅ। ସାମ୍ନାରେ କିଛି ଦୂରରେ ଥିବା ଷ୍ଟୁଲରେ ଯିଏ ସବା ଆଗ ଯାଇ ବସିବ ତାକୁ ବିଜେତା ବୋଲି ଘୋଷଣା କରାଯିବ। ମୋ ବର ପାଇବା ଲାଗି ସେ ସମ୍ପୂର୍ଣ୍ଣ ଭାବେ ହକଦାର ହେବ। ଏତିକି କହି ସିଟି ବଜାଇଲେ ପ୍ରକୃତିମାତା। ୟା ଭିତରେ ଏଣ୍ଡୁଅ ନିଜ ବୁଦ୍ଧିର କିମିଆ ଦେଖାଇବା ଲାଗି ପ୍ରସ୍ତୁତ ହୋଇଗଲା। ସେଇ ଚିହ୍ନିତ ଧାଡ଼ିରେ ଥାଏ ଲମ୍ବା ଲାଞ୍ଜ ହଲାଉଥିବା ମାଙ୍କଡ଼ଟିଏ। ସହଜିଆ ବୁଦ୍ଧି ଖଟେଇ ମନେ ମନେ ଏଣ୍ଡୁକ ଭାବିଲା ଯେ ଇଏ ତ ଖୁବ୍ ଜୋରରେ ଦୌଡ଼ିପାରିବ। ପୁଣି କ'ଣ ହେଲା କେଜାଣି, ଚାହୁଁ ଚାହୁଁ ସମସ୍ତଙ୍କର ଦୃଷ୍ଟି ଆଢ଼ୁଆଳରେ ସେଇ ଏଣ୍ଡୁଅଟି ଯାଇ ଚଟାପଟ ମାଙ୍କଡ଼ର ଲାଞ୍ଜରେ ଲଟକିଗଲା। ଏଇ କଥାଟି ଅବଶ୍ୟ ମାଙ୍କଡ଼କୁ ଜଣା ନଥିଲା। ତେଣେ ସତକୁ ସତ ସେଇ ଲମ୍ବା ଲାଞ୍ଜ ଥିବା ମାଙ୍କଡ଼ଟି ସବା ଆଗ ତିନୋଟି ଗୋଡ଼ ଥିବା ଷ୍ଟୁଲ ନିକଟରେ ପହଞ୍ଚିଗଲା। ତିନୋଟି ଗୋଡ଼ ଲଗା ଷ୍ଟୁଲଟି ଉପରେ ବସିବା ପାଇଁ ଆଗେଇ ଯିବାକୁ ବସିଛି ମାଙ୍କଡ଼, ଏଣ୍ଡୁଅ ତା ଆଗରୁ ଡେଇଁପଡ଼ି ବସିପଡ଼ିଲା। କହିଲା, ଆରେ ଭାଇ, ମୋ ଉପରେ ବସିବ ନା କ'ଣ? ମୁଁ ପରା ଆଗ ଆସିଛି। ଏତକ ଦେଖି ମାଙ୍କଡ଼ ତାଟକା ହୋଇ ଚାହିଁ ରହିଲା। ଏଣ୍ଡୁଅର ଏଇ ଚାଲାଖି ପ୍ରକୃତିମାତାଙ୍କୁ ବିଲକୁଲ ଜଣା ନଥିଲା। ଶେଷକୁ ଏଣ୍ଡୁଅକୁ ଦୌଡ଼ ପ୍ରତିଯୋଗିତାରେ ବିଜେତା ହିସାବରେ ଘୋଷଣା କରାଗଲା। ବରଦାନର ଅଧିକାରୀ ହେଲା ଏଣ୍ଡୁଅ। ସେବେଠୁ ଏଣ୍ଡୁଅ ଯେବେ ଚାହେଁ ସେବେ ତା'ର ରଙ୍ଗ ବଦଳାଇ ଦିଏ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।